କଳାହାଣ୍ଡି ଚାଷୀ ପୁଣି ହତାଶ। ରବି ଧାନ ଅଭାବୀ ବିକ୍ରି ସ୍ଥିତିର ଶିକାର ହେବାକୁ ବସିଛି ଚାଷୀ। କଳାହାଣ୍ଡି ଜିଲ୍ଲାରେ ରବି ଧାନ କିଣା ପାଇଁ ରାଜ୍ୟ ସରକାର ମେ 1 ତାରିଖ ଧାର୍ଯ୍ୟ କରିଥିଲେ। ହେଲେ ଜିଲ୍ଲାରେ ମିଲର ଏବଂ ଯୋଗାଣ ବିଭାଗ ଭିତରେ ବିବାଦ ଯୋଗୁଁ 25 ଦିନ ବିଳମ୍ବରେ ଖୋଲିଛି ମଣ୍ଡି। ଫଳରେ ମଣ୍ଡିରେ ପଡ଼ି ପଡ଼ି ଧାନର ମାନ କମିଯାଇଥିବା ଦର୍ଶାଇ ମିଲର କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ପାଇଁ ବାଧ୍ୟ କରୁଛନ୍ତି। ଖଇରପଦର ମଣ୍ଡିରେ ଉପୁଜିଛି ଏଭଳି ଏକ ସ୍ଥିତି। ଏଥିରେ ରାଜି ନ ହେବାକୁ ଚାଷୀର ମଧ୍ୟ ଚାରା ନାହିଁ। କାରଣ ଆଉ ମାତ୍ର କିଛି ଦିନ ଗଲେ ମୌସୁମୀ ବର୍ଷା, ଏବେ ନ ବିକିଲେ ସବୁ ପରିଶ୍ରମ ପାଣିରେ ଯିବା ଭୟ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଛି। ଏପଟେ କଲମପୁର ବ୍ଲକ ବଡ଼କୁଟୁରୁ ଏବଂ ମଣ୍ଡଳ ମଣ୍ଡିରେ ପାଉଣା ବୃଦ୍ଧି ଦାବିରେ ଶ୍ରମିକ କାମ ବନ୍ଦ ରଖିଥିବାରୁ ଧାନ କିଣା ବାଧା ପାଇଛି। ଏହି ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛି। କଳାହାଣ୍ଡିରେ ଚାଷୀ ପୁଣି ଥରେ ହତାଶ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।
ଚାହୁଁଛି 5 କେଜି କଟିଂ ଲାଗି, ଆଉ ଚାଷୀମାନେ ଚାହୁଁଛନ୍ 4 କେଜି କଟିଂ ଲାଗି। ଚାଷୀ ପାଇଁ ସରକାର ଡିକ୍ଲେୟାର କରିଛନ୍ ଜିରୋ କଟିଂରେ ଦିଅ ବୋଲିକରି, କିନ୍ତୁ ୟାର କିଛି ପଦକ୍ଷେପ ନେଇ ନେବା। ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଯେମିତି ହେଲେ ଷ୍ଟେପ୍ ନିଅନ୍ ଆଉ ଯେମିତି କରି ବି ଆମର ଧାନ ଟିକେ ଲିଫ୍ଟ ହେବାର ସୁବିଧା କରନ୍। ଆଉ 5 କେଜି 6 କେଜିରେ କେତେ କଷ୍ଟରେ ଚାଷ କରିଛୁଁ ସେଟା ଭଗବାନ ଜାଣିବେ।
ମେ ମାସ ପହିଲାରୁ ଜିଲ୍ଲା ପ୍ରଶାସନ ଡିକ୍ଲେୟାର କରିଦେଲା ଯେ ମଣ୍ଡି ଚାଲବା ବୋଲିକରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନେଇ ଉଠବା। ଏଇଟା ବହୁତ ଦୁର୍ଭାଗ୍ୟଜନକ ବିଷୟ। ଆଉ ତାର ଦ୍ୱାରା ଚାଷୀ ହନ୍ତସନ୍ତ ହେଇଯାଉଛେ। ଚାଷୀ ଆଜି ରାଜରାସ୍ତାକେ ଓହ୍ଲେଇବାକେ ଯେ ବାଧ୍ୟ ହେଉଛେ। ଯଦି ଏଭଳିଆ ଯଦି ପ୍ରଶାସନିକ ଅଧିକାରୀମାନେ ରହିବେ, ତାହେଲେ ଲୋକଙ୍କୁ ନ୍ୟାୟ ନାଇଁ ମିଳେ। ସେଥିରେ ଯେ ଆମେ ଆଜି ଚାଷୀ ସଂଘ ତରଫରୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ହେବା ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
FAQ ଧାନରେ ତ କଟିଂ बिल्कुल ही अलाउड नहीं, ठीक है। और ये लोकल प्रॉब्लम्स ତ ସବୁ ଜାଗାରେ ରହୁଛି, ସେଟା ତାର ସଲ୍ୟୁସନ୍ ବି ବାହାରୁଛି, ଧାନ ନିଶ୍ଚୟ ଉଠିବ। ଏମିତି ଯଦି କେସ୍ ଅଛି ତ ସାମ୍ନାରେ ନେଇ ଆସିବେ, ଆମେ ନିଶ୍ଚୟ ଆକ୍ସନ୍ ନେବୁ against the particular miller also and the staff.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳାହାଣ୍ଡି ଜିଲ୍ଲାରେ ମେ 1 ତାରିଖକୁ ଧାର୍ଯ୍ୟ କରାଯାଇଥିଲା ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମିଲର ଏବଂ ଯୋଗାଣ ବିଭାଗ ଭିତରେ କ'ଣ ପାଇଁ ବିବାଦ ରହିଲା, ଯାହାଫଳରେ 25 ଦିନ ବିଳମ୍ବରେ ମଣ୍ଡି ଖୋଲିଲା ଏବଂ ଚାଷୀ ବର୍ତ୍ତମାନ ହତାଶ ହୋଇଛନ୍ତି। ପ୍ରକୃତରେ କ'ଣ ପାଇଁ ଏ ବିବାଦ?
ଦେଖନ୍ତୁ, ପାଉଣାକୁ ନେଇକି ବିବାଦ ରହିଥିଲା ମିଲର୍ସ ଏବଂ ଯୋଗାଣ ବିଭାଗ ବିଷୟରେ, ଏବଂ 1 ତାରିଖ ଯୋଉ ମେ 1 ତାରିଖ ଯୋଉ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା, ସେଇଟା 25 ତାରିଖରେ ମଣ୍ଡି ଖୋଲିଛି। କିନ୍ତୁ ମଣ୍ଡି ଖୋଲିଲା ପରେ ବି ବର୍ତ୍ତମାନ ସମସ୍ୟା ଦେଖାଦେଇଛି ଯେ ଶ୍ରମିକ ବର୍ତ୍ତମାନ ତାଙ୍କର ପାଉଣାକୁ ନେଇକି ବର୍ତ୍ତମାନ ଦୁଇଟି ମଣ୍ଡିରେ କାମ ଅଚଳ କରି ରଖିଛନ୍ତି ଏବଂ ସେମାନେ
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଅସଲମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ମହମ୍ମଦ ଅସଲମଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଚାଷୀ, ଅର୍ଥାତ୍ କଳାହାଣ୍ଡିର ଚାଷୀ ପୁଣି ଥରେ ହତାଶ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। କାରଣ ଯେହେତୁ କଳାହାଣ୍ଡି ଜିଲ୍ଲାରେ ରବି ଧାନ କିଣା ପାଇଁ ରାଜ୍ୟ ସରକାର ମେ 1 ତାରିଖକୁ ଧାର୍ଯ୍ୟ କରିଥିଲେ, କିନ୍ତୁ ଯେହେତୁ ଜିଲ୍ଲାରେ ମିଲର ଏବଂ ଯୋଗାଣ ବିଭାଗ ଭିତରେ ବିବାଦ ରହିଥିଲା, 25 ଦିନ ବିଳମ୍ବରେ ମଣ୍ଡି ଖୋଲିଛି। ତାକୁ ନେଇ ବର୍ତ୍ତମାନ ଚାଷୀ ଗୋଟେ ପ୍ରକାର ହତାଶ ହୋଇଛନ୍ତି।